ଦେଖନ୍ତୁ, ବର୍ଷା ମ୍ୟାଡ଼ାମ୍ ଅନୁଭବ ପାଇଁ ଗୋଟେ ସ୍ତ୍ରୀ ହିସାବରେ ଖରାପ ହେଇପାରେ ଅନୁଭବ ପାଇଁ, କିନ୍ତୁ ସାରା ଓଡ଼ିଶାବାସୀଙ୍କ ପାଇଁ ଆଉ ଖାସ କରି ମୋ ପାଇଁ, ମୁଁ ବି ନିଜେ କହୁଛି, ମୁଁ ବି ଗୋଟେ ନାଗରିକ ହିସାବରେ କହୁଛି, ମୋ ପାଇଁ ତ ସେ ଖରାପ ନୁହନ୍ତି। ସିଏ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ ଝିଅ ଆଉ ଗୋଟେ ଭଲ ବୋହୂ ମଧ୍ୟ ଥିଲେ। କିନ୍ତୁ କ'ଣ ହେଲା ସେଇଟା ତ ଆମେ ସତ୍ୟ ସତ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲି ତାଙ୍କର କାହିଁକି ଡିଭୋର୍ସ ହେଲା। ଅନୁଭବ ଭାଇ ଖରାପ ଥିଲେ ନା ବର୍ଷା ଖରାପ ଥିଲେ, ମୁଁ ତ ଜାଣିନି। କିନ୍ତୁ ସେ ଅନୁଭବ ଭାଇ ପାଇଁ ଖରାପ ହେଇପାରନ୍ତି, ଆମମାନଙ୍କ ପାଇଁ ନୁହଁ।
ଓକେ, ଏବେ ବର୍ଷାଙ୍କୁ ଯେଉଁଭଳି ଭାବେ ଆପଣ ସପୋର୍ଟ କରୁଛନ୍ତି, ଆପଣଙ୍କ ଭାଇ ଯଦି ଜାଣନ୍ତି ଆପଣଙ୍କୁ ରଖେଇ ଦେବେ ତ?
ଆଜ୍ଞା, ଜାଣିଲେ କ'ଣଟା ଆଲୁଅ ହେଇଗଲା କି? ଜାଣିଲେ କ'ଣଟା ଆଲୁଅ ହେଇଗଲା? ମୁଁ ଯେଉଁ ଅନୁଭବ ଭାଇକି ଏତେ ଦିନ ହେଲାଣି କହି ଆସିଥିଲି ମୋ ଭାଇ ଭଲ, ଭାଇ ଭଲ, ଭାଇ ଏରୋପ୍ଲେନ୍ରେ ଉଡ଼ିବ, ମୁଁ ଯିବି। ଭାଇ କ'ଣ ନେଲା? ଭାଇ ତ ନେଲାନି। ତାହେଲେ ମୁଁ କାହିଁକି ତାଙ୍କୁ ଆଉ ସପୋର୍ଟ କରି କଥା କହିବି? ମୁଁ ଆଉ କହିବି ନାହିଁ। ଭାଇ ଭଉଣୀ ସମ୍ପର୍କ ଆଜିଠୁ ଛିନ୍ନ ହେଇଗଲା, ବିଚ୍ଛିନ୍ନ ହେଇଗଲା, କଟିଗଲା, ଲକ୍ଷ୍ମଣ ରେଖା ଗାର ପଡ଼ିଗଲା, ଆଉ କିଛି ନାହିଁ। ମୁଁ ଏବେ ତ ଓଲଟା ମୁଁ ପଲଟିଯିବି। ଯଦି କହିଲେ ଲୋକମାନେ ଯଦି ଯେଉଁ ହେଉଛି ଆମର ପଲିଟିକାଲ ପାୱାର, ସେଥିରେ ଯଦି ଗୋଟେ ଲୋକ ବିଜେଡ଼ିରୁ ବିଜେପିକୁ ପଳେଇ ଯାଉଛି, ମୁଁ ସେମିତି ଅନୁଭବ ଭାଇ ପାଖରୁ ଡାଇରେକ୍ଟ ବର୍ଷା ଭାଉଜ ପାଖକୁ ଡେଇଁ ପାରିଲି କିଛି।
ହଁ, ତାମାନେ ଆଜିଠୁ ଆପଣ ବର୍ଷାଙ୍କ ଭଉଣୀ ହେବେ?
ହଁ, ବର୍ଷାଙ୍କ ଭଉଣୀ ହେବି ମୁଁ, ସମସ୍ତଙ୍କର ଭାଇ ଭଉଣୀ ହେଇପାରିବି।
କ'ଣ ଦଳ ଚେଞ୍ଜ କରିଦେଲେ? ଭାଇ ଦଳ ଚେଞ୍ଜ କରୁଛନ୍ତି ବୋଲି ଆପଣ ବି ସମ୍ପର୍କ ଚେଞ୍ଜ କରିଦେବେ?
ମୁଁ ସମ୍ପର୍କ ଚେଞ୍ଜ କରିଦେବି। ଆଉ ମନି ଯୁଆଡ଼େ କୁଇନ୍ ସିଆଡ଼େ। ଭାଇ ତ ହାର ଦେଲାନି, କିଛି ଦେଲାନି, ଦିଦିଟା ବାହା ହେଇଗଲାଣି, ଗୋଟା ବାହା ହେଇକି ଛାଡ଼ିଦେଲା, ପୁଣି ଆଉ ଗୋଟା ବାହା ହେଇଗଲା, ସେ ତ କିଛି ଦେଲେନି।
ହୁଁ,
ଆଉ କାହିଁକି ସେଠି ରହିବି, ମୁହଁ ମାଡ଼ି ପଡ଼ିକି ରହିବି କହୁନାହାନ୍ତି?
ତାହେଲେ ବର୍ଷାଙ୍କର ଆପଣ କ'ଣ ହେବେ?
ଆଉ ବର୍ଷା ସାନ ଭଉଣୀ ହେବି। ଆଉ
ସାନ ଭଉଣୀ।
ସିଏ ବି ଗୋଟେ କୁଇନ୍, ଆପଣ ବି ଗୋଟେ କୁଇନ୍।
ସିଏ ଅଲିଉଡ଼ର କୁଇନ୍, ଆପଣ ମିସ୍ କୁଇନ୍।
ସିଏ ହେଉଛନ୍ତି ସାରା ଓଡ଼ିଶାର କୁଇନ୍, ମାନେ ଇଣ୍ଡଷ୍ଟ୍ରିର କୁଇନ୍, କିନ୍ତୁ ମୁଁ ଏଇ ସୋସିଆଲ ମିଡ଼ିଆର କୁଇନ୍।
ଓକେ, ତାହେଲେ କ'ଣ ଆଶା ଅଛି ଗୋଟେ ସାନ ଭଉଣୀ ହିସାବରେ? ଆପଣ ପୁଣି ସେପଟୁ କ'ଣ ନେବେ ଭିଣେଇଠୁ?
ଶୁଣନ୍ତୁ, ଭଉଣୀ ଭାଇ ଠାରୁ ଭଉଣୀର ଆଶା କ'ଣ? ନଣନ୍ଦ ପୁଟୁଳି।
ହୁଁ,
ସେମିତି ଭଉଣୀ ଠାରୁ ଭଉଣୀର ଆଶା କ'ଣ?
ହାତ।
ହାତ ଗଣ୍ଠି ଯେଉଁ ଫିଟା ହବ ସେତେବେଳେ ନେବି ନା।
ତାହେଲେ ଏପଟ ଇନକମ୍ଟା ସେପଟୁ ତାହେଲେ।
ସେପଟୁ କନଭର୍ଟ ହେଇଗଲା। ଏପଟେ ଯେଉଁ ଇନକମ୍ଟା ଥିଲା, ହାର ଲୋଭ ଥିଲା, ସେଠୁ କନଭର୍ଟ ହେଇଗଲା, ମୁଦି ପଳେଇଲା। ଆଉ ହାତ ଗଣ୍ଠି ଯେତେବେଳେ ଫିଟା ହବ, ଯଦି ବର୍ଷା ଭାଉଜର ବାହାଘର ହୁଏ, ମୁଁ ତ ଚାହୁଁଛି ବାହାଘର ହଉ, ଆଉ କାହିଁକି ଏକାଠିଆ ରହିବେ ସାରା ଜୀବନ?
ହୁଁ,
କ'ଣ ଏକାଠିଆ ରହିବେ? ସିଏ ତ ବାହା ହେଇଗଲେ ନା, ତମେ ବାହା ହେଇକି ଦେଖେଇ ଦିଅ, ବାହା ହେଇଯାଅ, ମୋତେ ବି ଡାକ, ମୁଁ ବି ହାତ ଗଣ୍ଠି ଫିଟେଇବି, ମୁଦି ଫୁଦି ଗୋଟା ଦବ ଆଉ କ'ଣ।
ଆଚ୍ଛା, ଯଦି ବର୍ଷା ବାହା ହୁଅନ୍ତି ଆଉ ତାପରେ ଗୋଟେ କିଛି ସନ୍ତାନ ତାଙ୍କର ହୁଏ, ତାହେଲେ ଆପଣ କେତେ ଖୁସି ହେବେ?
ବହୁତ ଖୁସି ହେବି, କାହିଁକି ନା ଏଇ ସନ୍ତାନ ପାଇଁ ତ ଗୋଟେ କୋଶ୍ଚିନ୍ ମାର୍କ ଆସିଛି ଯେ ବର୍ଷା କୁଆଡ଼େ ପିଲା ଜନ୍ମ କରିପାରିବେନି ବୋଲି ଅନୁଭବ ଡିଭୋର୍ସ ଦେଇଦେଲେ। କ'ଣ ମୁଁ ତ ଶୁଣିଛି, ଠିକ୍ ଠାକ୍ ଜାଣିନି, କିନ୍ତୁ ଯଦି ବର୍ଷା ବାହା ହେଇକି ଗୋଟେ ପିଲା ଜନ୍ମ କରିପାରିଲେ, ମୁଁ ମୋ ଠାରୁ ଆଉ ଅଧିକ ଖୁସି କେହି ହେଇପାରିବେନି। କାହିଁକିନା ଗୋଟେ ନାରୀ ଉପରେ ଗୋଟେ କୋଶ୍ଚିନ୍ ଆସିଛି। ମୁଁ ବି ଗୋଟେ ନାରୀ ନା, ଗୋଟେ ନାରୀ ଇଜ୍ଜତ ଉପରୁ ଗୋଟେ କଥା ଆସିଲେ, ଗୋଟେ ତା ମାତୃତ୍ୱ ଉପରୁ କଥା ଆସିଲେ କଥାଟା ବହୁତ ଗୁରୁତର ଯାଏ। ତ ମୁଁ ଚାହିଁବି ସେଇଟା ଆଗକୁ ହେଲେ ବହୁତ ଖୁସି ହେବି।
ତାହେଲେ ଆପଣ ଜଗନ୍ନାଥଙ୍କ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ଅନୁଭବ, ବର୍ଷା ଆଉ ଜାଗୃତିଙ୍କ ପାଇଁ?
ଅନୁଭବ, ବର୍ଷା, ଜାଗୃତି, ଅନୁଭବ, ବର୍ଷା ପୁଣି ଜାଗୃତି ପାଇଁ ତିନି ଜଣ ପାଇଁ କେମିତି ପ୍ରାର୍ଥନା କରିପାରିବି? ଜଣଙ୍କ ପାଇଁ ପ୍ରାର୍ଥନା କରିବି ନା ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲେ ଭଗବାନ କାହା ଡାକ ଶୁଣିବେ? ମୁଁ ଯଦି ପ୍ରାର୍ଥନା କରିବି ଜଣଙ୍କ ପାଇଁ ପ୍ରାର୍ଥନା କରିବି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରାର୍ଥନା କରିବି, ସମସ୍ତେ ଯାହାକୁ ବି ବାହା ହେଉଛନ୍ତି, ଯେଉଁଠି ବି ବାହା ହେଉଛନ୍ତି, ଖୁସିରେ ରୁହନ୍ତୁ ବାସ୍।
ତାହେଲେ ସେ କିଏ?
କେହି ଆଉ ଛାଡ଼ିକି ତୃତୀୟ ମ୍ୟାରେଜ୍ ନ ହଉ। ବୁଝିପାରୁଛନ୍ତି? ଯଦି ଫିଲ୍ମର ଆସୁଛି ପାର୍ଟ 1 ପାର୍ଟ 2, ସେମିତି ବର୍ଷା ଭାଉଜ ଥିଲେ ଅନୁଭବ ଭାଇଙ୍କ ପାର୍ଟ 1, ଏବେ ଆଇଲେ ଜାଗୃତି ପାର୍ଟ 2, ପୁଣି ପାର୍ଟ 3 ଆଉ କିଏ ଆସିବ କିଏ ଜାଣେ। ନ ଆସିବ ବୋଲି ମୁଁ ଚାହେଁ।